ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବରପାଲି ଶାଖାର ଭାରତୀୟ ଉଦ୍ୟମିତା ବିକାଶ ସଂସ୍ଥାର ଦ୍ୱିତୀୟ ବୈଠକ ବରଗଡ଼ ଜିଲ୍ଲା କୁଶନପୁରୀ ପଞ୍ଚାୟତର ବୁନାକାର ମାନକେ ନେଇକରି ଅନୁଷ୍ଠିତ ହେଲା। ବୈଠକରେ ବରପାଲି ଶାଖାର ପ୍ରମୁଖ ଅଧିକାରୀ ବିଷ୍ଣୁ ପ୍ରସାଦ ପଣ୍ଡା ତଥା ଭରତ ମେହେର ଉପସ୍ଥିତ ଥିଲେ। ସୋସିଆଲ ମିଡିଆ ଉପରେ ପ୍ରକାଶ ଦେବାର ଲାଗି ବିଏନ୍ ନ୍ୟୁଜ୍ର ପ୍ରମୁଖ ଅଭୟ ପଟ୍ଟନାୟକକେ ଡକାଯାଇଥିଲା। ଉପସ୍ଥିତ ବୁନାକାର ମାନେ ତାଙ୍କର କଥା ବିଲ୍ ରଖିଲେ। ଅନ୍ତରେ ମୁକେଶ ଲୁହା ସୋସିଆଲ ମିଡିଆ ବାବଦ ଜଣାଲେ। ଦେଖୁନ୍ ପ୍ରମୁଖ ଅଂଶ।
ଯେନ୍ ପ୍ରୋଜେକ୍ଟ ଚାଲିଛେ, ପ୍ରୋଜେକ୍ଟଟା ହଉଛେ HMI project ବା ହ୍ୟାଣ୍ଡମେଡ୍ ଇନ୍ ଇଣ୍ଡିଆ ପ୍ରୋଜେକ୍ଟ। ତ ଏଇଟା 3 ବର୍ଷ ଲାଗି ଆମର ସ୍ୟାଙ୍କସନ୍ ହେଇଛେ। ଅଲରେଡ଼ି 2 ବର୍ଷ ଆମେ କରିସାରିଲୁ। ପହଲା ତ ଆମର ଦୁଇ ଖଣ୍ଡ ଗାଁ ଲାଗି ଆସିଥିଲା, ସେଟା ହଉଛେ ଆମର ବାଘବାଡ଼ି ଆଉ ବନପାଲି। ତ ବର୍ଷେ ପରେ ଆଉ ଫେର୍ ଆମେ ଆଡ଼୍ କଲୁ ତିନି ଖଣ୍ଡ ଗାଁ, ଯେନ୍ଟା ହଉଛେ କୁସନପୁରୀ, ତୁଲାପାଲି ଆଉ ଝୁଲପାଲି। ତ ଇ ଯେନ୍ କ୍ଲଷ୍ଟର ଚାଲିଛେ ଆମର, ଏଇଟା ତାଙ୍କୁ ଗୋଟେ ବ୍ୟାଙ୍କଟେ ଅଛେ ଯେ ତାଙ୍କୁ ଫଣ୍ଡିଂ କରୁଛନ୍, ସପୋର୍ଟ ବ୍ୟାଙ୍କ HSBC bank. ଆଉ ଯେ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଆମର ଅଛନ୍, ସେଟା ହଉଛନ୍ ଆମର Entrepreneurship Development Institute of India, Ahmedabad, Gujarat. ଓଡ଼ିଆରେ ଆମେ କହେସୁଁ ଆମେ ତାକୁ ଭାରତୀୟ ଉଦ୍ୟମିତା ବିକାଶ ସଂସ୍ଥା ବୋଲିକରି। ଆଉ ଏଇ ଯେନ୍ କ୍ଲଷ୍ଟର ଚାଲିଛେ, ଏଇ କ୍ଲଷ୍ଟରଟା ତାମାନେ ଆମର ମିନିମମ୍ ଭାରତର ଛଅଟା ଜାଗାରେ ଆମର ଚାଲିଛେ, ପାଞ୍ଚଟା ରାଜ୍ୟରେ। ଗୁଜୁରାଟର ଦୁଇଟା ଜାଗା, ଭୁଜ ଆଉ ସୁରେନ୍ଦ୍ରନଗର। ତାପରେ ଆମର ଓଡ଼ିଶାରେ ଚାଲିଛେ ଏଇଟା ବରଗଡ଼ରେ। ତାପରେ ତାମିଲନାଡୁ ସେଲମ, ମଧ୍ୟପ୍ରଦେଶର ମହେଶ୍ୱର ଆଉ ଆସାମର କାମରୂପ ଗୁଆହାଟୀ କହୁଛୁ। ତ ବର୍ତ୍ତମାନ ଯେନ୍ କ୍ଲଷ୍ଟର ଆମେ ଏଇଟା ଚାଲିଛି, ଏଇଟା 3 ବର୍ଷର ଏଇ ପ୍ରୋଜେକ୍ଟ। ଆମେ କିଛି ନହେଲେ 1000 ବୁଣାକାର ଉପରେ ଆମେ କାମ କରୁଛୁ ପ୍ରତ୍ୟେକ ଗାଁରେ। ତ ଏଇନ ଦେଖୁନ୍, ଆମର SHG ଅଛନ୍, ଇଣ୍ଡିଭିଜୁଆଲ ୱିଭର ମାନେ ଅଛନ୍, ମାଷ୍ଟର ୱିଭର ଅଛନ୍, ଆୱାର୍ଡି ବି ଅଛନ୍, ଆଉ ଆମେ OSS ବୁଣାକାର ମାନେ ବି ଆମେ କାମ କରୁଛୁ।
38 ବର୍ଷ ତଳେ ଏଇଟା ଆରମ୍ଭ କରାହେଇଥିଲା 1983 ମସିହାରେ ଏବଂ ଏହାର ଆରମ୍ଭ କରିବାର ମୂଳ ଉଦ୍ଦେଶ୍ୟ ଥିଲା ଯେ ଭାରତବର୍ଷର ଗ୍ରାମୀଣ ଇଲାକାରେ ଯେଉଁମାନେ ସବୁ ଅଛନ୍ତି, ଯେଉଁମାନେ କିଛି ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚାହୁଁଛନ୍ତି, କିଛି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କେମିତି ପ୍ରୋତ୍ସାହନ ଦେଇକି ସ୍ୱାବଲମ୍ବନ କରାଇବା, ନିଜକୁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଏଇଟା ଗୋଟେ ମାଧ୍ୟମ ବତେଇ ଦେବା ପାଇଁ ଆମର ଅନୁଷ୍ଠାନ ଆରମ୍ଭ କରାଯାଇଥିଲା। ଏବଂ ଆଜିର
ସୋସିଆଲ ମିଡିଆ ଉପରେ ପ୍ରାୟ 2 ବର୍ଷ ହେଲା କରୋନା ଚାଲିଥିଲା, ଏବେ ବି ଅଛି, ନାଇଁ ସରବାର। ଆମେ ହେଲୁଆ ହଉଛୁ, ଖାମଖିଆଲି କରୁଛୁ, ସତର୍କ ନାହିଁ। ତ 2 ବର୍ଷ ପ୍ରାୟ ଯେନ୍ କରୋନା କଟକଣା ଥିଲା, ସମସ୍ତେ ତାଙ୍କର ତାଙ୍କର ଘର ଭିତରେ ବନ୍ଦ ଥିଲେ, ବାହାର ଯିବାର ମନା ଥିଲା, ଗାଡ଼ି ଚଲାବାର ମନା ଥିଲା, ମାସ୍କ ନାଇଁ ପିନ୍ଧିଲେ ଫାଇନ୍, ଗାଡ଼ି ଚଲେଇଲେ ଫାଇନ୍, ବାହାର ଗଲେ ଫାଇନ୍। କିନ୍ତୁ ସୋସିଆଲ ମିଡିଆ ବନ୍ଦ ଥିଲା କାଏଁ?
ନାଇଁ।
और जोर से ଚାଲୁଥିଲା।
ହଁ।
ଲୋକମାନେ ଘରେ ବସିକିରି ବୋର ହଉଥିଲେ, ଆପଣ ଯାହା ବି ଛାଡୁଥିଲେ ସବୁ ଦେଖୁଥିଲେ ସୋସିଆଲ ମିଡିଆରେ। ଖାଲି ଆମ ବରପାଲି, ବରଗଡ଼, ସମ୍ବଲପୁର, ଓଡ଼ିଶା କି ଭାରତରେ ନେଇ, ପୁରା ବିଶ୍ୱରେ ଦେଖୁଥିଲେ, ଇହାଦେ ବି ଦେଖୁଛନ୍। ତ ସୋସିଆଲ ମିଡିଆ କେତେ ତାଗଡ଼ା ମାଧ୍ୟମଟେ ଆଏ, ଆପଣ ସେଥିରେ ଚିନ୍ତା କରୁନ୍। କରୋନା ସମସ୍ତଙ୍କୁ ଡରେଇ ଦେଲା, ସୋସିଆଲ ମିଡିଆ କେ ଡରେଇ ନାଇଁ ପାରଲା।
ଆଜି ସୋସିଆଲ ମିଡ଼ିଆ ଟ୍ରେନିଂରେ ଆସିକରି ଆମେ ସେନୁ ବହୁତ କିଛି ଜାଣିପାରିଲୁ। ନିଜର ଶାଢ଼ୀ ବୁଣାଟା କେନ୍ତା କରି ମୋବାଇଲରେ ଛାଡ଼ିକରି ଦୁଇ ପଇସା ଆମେ ଅଧିକା ବିକି ପାରମୁ, ଅଧିକା ଲୋକ ଆମକୁ ପସନ୍ଦ କରିପାରିବେ, ସେ ବାବଦରେ ନେଇ।
ମୁଇଁ ରଞ୍ଜିତ ମେହେର, କୁସନପୁରୀ। ଆର୍ ଇ ଟ୍ରେନିଂ ନେଲା ପରେ ବହୁତ ଲାଭ ମିଲିଛି।
ସଞ୍ଜୟ ମେହେର। ମୁଇଁ ସମ୍ବଲପୁରୀ ଶାଢ଼ୀ ବୁନସି ଆର୍ ବଜାରରେ ଦେସି, ଲାଭ ପାଏସି ବହୁତ। ଆମେ ନିଜେ ଘରେ ରଙ୍ଗ କରସୁଁ, ବାନ୍ଧା ବାନ୍ଧସୁଁ ଆର୍ ବୁନସୁଁ। ଆମେ ବୁନିଛୁଁ ଆର୍ ଶିଖିଛୁ ବି।
ଧାନ ବୁଣା ହଉଥିଲା, କପଡ଼ା ସେ ପେପର ବୁଣା ହଉଥିଲା ଆଗରୁ, ଆଉ ଧାନ ବୁଣା ହଉଛେ, ଠିକ୍ ଲାଭ ବି ଠିକ୍ ହଉଛେ।
ସତ୍ କଥା କହିବେ, ନାଇଁ ପାଇଲେ ହେଟା କହିବେ।
ମୁଇଁ ଡିଜାଇନ୍ ସାର୍ଙ୍କ ଶୁଣିବାର ଲାଗି ବହୁତ ଡିଜାଇନ୍ ଶିଖିଛି ଆଉ ବହୁତ ଲାଭ ବି ପାଉଛି।
ଇନ ଟ୍ରେନିଂ ନେଇକରି ଯାହା ବି ଶିଖିଛେଁ, ମୁଇଁ ବହୁତ ଲାଭ ପାଇଛେଁ।
ଆଜ୍ଞା, ବୁନିଥିଲୁ କି ଆମେ।
କୁସନପୁର ରହେସନ୍। ଆଉ ଇନ ଆଗରୁ ସାର୍ ମୁଁ ବହୁତ ଦିନ ଟ୍ରେନିଂ ବି ଆସିଛେ ଇନକେ। ଆଉ ଇନ ଅତିଥି ମାନେ ବି ବହୁତ କିଛି ଆସିଥିଲେ, ଆଉ ତାକର ପ୍ରେରଣା ପାଇକରି, ସାର୍ମାନଙ୍କ ପ୍ରେରଣା ପାଇକରି ବି ବହୁତ କିଛି ଶିଖବାର୍ ଲାଗି ମିଲିଥିଲା। ଆଉ ସେନ କିଛି ଶିଖବାର୍ ଲାଗି ଲୋକ ବି ଉତ୍ସାହିତ ଲାଗିଥିଲା। ଆଉ ସାର୍ ଘରର ଯେନ୍ ବି ଡାକୁଛନ୍, ସେ ସାର୍ ମାନେ ଯେନ୍ଟା ବୁଝଉଛନ୍, ଆମକେ ବହୁତ ଖୁସି ଲାଗୁଛେ। ଆଉ ବହୁତ ବି କିଛି ଆଗକେ ବଢ଼ବାର୍ ଲାଗି ବହୁତ ଆମକେ ସାହାଯ୍ୟ ବି ମିଲୁଛେ। ଆଉ ତାକର ଦୟାରୁ ଆମେ କିଛି ବି ଆଗକେ ବଢ଼ବା ବୋଲି ଆମର ଆଶା ଅଛେ, ଆଉ କିଛି ଉପକୃତ ବି ହେଇଛୁ।
ବିଶ୍ରାମ ମେହେର, କୁଶନପୁରୀ, ବରପାଲି ଥାନା, ବରଗଡ଼ ଜିଲ୍ଲା। ମୁଇଁ ଇ ସଂସ୍ଥାକେ ଆସବାର୍ ବର୍ଷେ ଦେଢ଼ ବରଷ ହେଲାନ। ଇନ ବିଭିନ୍ନ ଟାଇମ୍ରେ ବିଭିନ୍ନ ପ୍ରକାରର ତାମାନେ ଟ୍ରେନିଂ ଦଉଛନ୍, ଆର୍ ସେନ ଆମେ ଶିଖିକରି ଘରେ ତାମାନେ କାମ କରବାର୍ ଲାଗି ବି ତାମାନେ ଭେରାଇଟି ଭେରାଇଟି ଜିନିଷ୍ ତିଆରି କରବାର୍ ଲାଗି ଅଲଗା ଅଲଗା ପ୍ରକାରର ଶାଢ଼ୀ ତିଆରି କରିପାରୁଛୁ। ଆଉ ଏହାନି ତାମାନେ ସୋସିଆଲ୍ ମିଡ଼ିଆରେ ତାମାନେ କେନ୍ତେ ହି ଜିନିଷ୍ ବିକି ପାର୍ମା, ସେଥିର୍ ଲାଗି ବି ଆଜ୍ଞାମାନେ ଆସିକରି ବତଉଛନ୍। ଆଉ ମୁଇଁ ବି ନିଜେ ଫେସବୁକ୍ରେ ଗୋଟେ ଲିଙ୍କଟେ ଛାଡ଼ିଛେଁ, ଆର୍ ବହୁତ ଲୋକ୍ ସେଟାକେ ଲାଇକ୍ କଲେନ। ଆଉ ତାପରେ ସେଟା ଜାନିକରି ମୁଇଁ ସେନ ଶାଢ଼ୀ ମାନେ ଛାଡ଼୍ସି, ଆଉ ସେ ଶାଢ଼ୀକେ ଦେଖିକରି ଲୋକ୍ 4-5 ଲୋକ୍ ଏତ୍କି ଦିନ ତକ୍ ମୋର୍ ନିକେ କଲ୍ କରି ସାରିଲେନ ଆର୍ ଫଟୋ ଫିର୍ ମାଗି ସାରିଲେନ। ଆଉ ମୁଇଁ ଚାହୁଁଛେ କି ଭବିଷ୍ୟତରେ ଆହୁରି ବେଶୀ ତାମାନେ ମୋର୍ ଶାଢ଼ୀ ସୋସିଆଲ୍ ମିଡ଼ିଆ ଜରିଆରେ ବିକ୍ରି ହେବା, ଆଉ ମୁଇଁ ସେଇଟା ଆଶା ରଖିଛେଁ। ଆଉ କାଲି ଗୋଟେ ଟ୍ରେନିଂଟେ ହେଇଥିଲା, ଇଏ ଆମର୍ ବିଷ୍ଣୁ ଆଜ୍ଞା କହିଥିଲେ କି ଲାୟ ଆର୍ ଭୟ, ଲାୟ ଆର୍ ଭୟ ଆମେ ସମ୍ବଲପୁରିଆ ମାନେ ଆକ୍ଚୁଆଲ୍ ସହିତ କରୁଛୁଁ ଯେ ସେ ଲାୟ ଆର୍ ଭୟକେ ଛାଡ଼ିକରି କେନ୍ଥେ ସେ ଲାୟ ଜାଗାରେ ଲାଭ ଆର୍ ସେ ଭୟ ଜାଗାରେ ଜୟ ଏ କରିକରି ଲାଭ ଆର୍ ଜୟ କେନ୍ଥେ କର୍ମା। ଆର୍ ସେଟାକେ ମୁଇଁ ସବୁ ମୋର୍ ଭାଇମାନଙ୍କୁ କହୁଛେ, ବୁଣାକାର ଭାଇମାନଙ୍କୁ, ଯେ ସେ ଲାୟ ଆର୍ ଭୟକେ ଛାଡ଼ିକରି ଲାଭ ଆର୍ ଜୟକେ କେନ୍ତା ହି ଆମେ କର୍ବାର୍ ଲାଗି ଚେଷ୍ଟା କର୍ମା। ଆର୍ ତାମାନେ ଇ ସଂସ୍ଥାକେ ଆସିକରି ଆମେ କିଛି ଟ୍ରେନିଂ ନେଇକରି ତାମାନେ କେନ୍ତି ଆଗ୍କେ ବଢ଼୍ମା ସେ ଚେଷ୍ଟା କର୍ମା। ଆହୁରି ବି ଯେତ୍କି ଲୋକ୍ ଆସି ନାଇଁ ପାରବାର୍ ଇ ସେଣ୍ଟର୍କେ, ଆର୍ ବି ସେ ଭାଇମାନେ କେନ୍ତି ଆସ୍ବେ ଆଉ ଇନ କେନ୍ତି ଟ୍ରେନିଂ ପାଇକରି ତାମାନେ ଦୁଇ ପଇସା ଇନକମ୍ କରିକରି ଆଗ୍କେ ବଢ଼ବେ, ସେ ଚେଷ୍ଟା କରିବେ ବୋଲିକରି ମୋର୍ ସବୁକୁ ଅନୁରୋଧ।
ମୋର୍ ନାଁ ହଉଛେ ଅଜିତ ମେହେର। ମୁଇଁ କୁସନପୁରୀନୁ ଆସୁଛେଁ। ଆରୁ ମୁଇଁ ଗୋଟେ ବୁନକାର ଥିଲି, ଆଉ ନର୍ମାଲି ତାମାନେ ଶାଢ଼ୀ ବୁନିକିନା ବଜାରରେ ବିକା ବିକି କରୁଥିଲି। ଆରୁ ଆମର୍ ସାର୍ମାନେ ଗଲେ ଆମର୍ ଗାଁକେ, ଟ୍ରେନିଂ କଲେ, ଆମକୁ ଶିଖାଲେ ଯେ ଆମର୍ କେନ୍ତା କରି ଆର୍ ବଢ଼ିଆ କରି ବୁନିକରି ଆର୍ ଭଲ୍ ହିସାବରେ ଆମେ ବିକି ପାର୍ମା, ଦୁଇ ପଇସା ଲାଭ କରିପାର୍ମା, ସେ ବିଷୟରେ ଆମକୁ ବହୁତ କିଛି ଶିଖାଲେ ଆଜ୍ଞାମାନେ। ଲାଷ୍ଟକେ କୁସନପୁରୀ ବି ଯାଇକିନା ଟ୍ରେନିଂ ଦେଲେ, ଆଉ ବରପାଲିକେ ବି ଡାକିକିନା ଆଜ୍ଞାମାନେ ବତଉଛନ୍, ଆମକୁ ଟ୍ରେନିଂ ଦଉଛନ୍ ଯେ କେନ୍ତା କେନ୍ତା କିନା ଆମେ ଆଗ୍କେ ବଢ଼୍ମା ତାମାନେ। ଆରୁ ଆଜି ବି ଟ୍ରେନିଂ ହେଇଥିଲା। ଆର୍ ଆଜ୍ଞାମାନେ ସୋସିଆଲ୍ ମିଡ଼ିଆରେ ଆମେ କେନ୍ତା କରି ଆମର୍ ପ୍ରଡ଼କ୍ଟକେ, ତାମାନେ ଆମର୍ ଶାଢ଼ୀକେ ବିକି ପାର୍ମା, ସେ ବିଷୟରେ ଆମକେ ଶିଖେଇଥିଲେ। ଆର୍ ଏଇଟା ଶିଖିକିନା ଆମେ ଆଗ୍କେ ଟିକେ କେନ୍ତା ବଢ଼୍ମୁ।
ଦିନେଶ ମେହେର, କୁଶଲପୁରୀ। ଆଉ ମୁଇଁ ବେଶୀ ଦିନ ଟ୍ରେନିଂ ତ ନାଇଁ କରବାର୍, ଦୁଇଥର ମୁଇଁ ଆଟେଣ୍ଡ କରିଛେ। ଆଉ ବହୁତ କିଛି ଇନ ଶିଖବାର୍ ଲାଗି ମିଲୁଛେ ସମ୍ବଲପୁରୀ ଶାଢ଼ୀ ବିଷୟରେ, କେନ୍ତିକରି ତାମାନେ ଗ୍ରୋ କରବେ, ବଢ଼ବାର୍ ଲାଗି, ସମ୍ବଲପୁରୀ ଶାଢ଼ୀ କରବାର୍ ଲାଗି ବହୁତ କିଛି ଶିକ୍ଷା ମିଲିଛେ। ମୁଇଁ 2 ଦିନ ଆନିଛେ, ବହୁତ କିଛି ମିଲିଛେ ଶିଖବାର୍ ଲାଗି। ଆଉ ଆଜି ଦିନରେ ଏଇଟା ସୋସିଆଲ ମିଡ଼ିଆରେ କେନ୍ତାକରି ଡେଭଲପ୍ କର୍ମା, ଶାଢ଼ୀକେ ବିକି ପାର୍ମା, କରିପାର୍ମା, ତାର ବିଷୟରେ ଶିକ୍ଷା ଦେଇଛେ। ବହୁତ କିଛି ଶିକ୍ଷା ମିଲିଛେ ଇନ। ଆଉ ମୁଇଁ ଆଶା କରୁଛେ ଏଇଟା ସୋସିଆଲ ମିଡ଼ିଆରେ ବହୁତ କିଛି ଆଗକେ ବଢ଼ମା ବୋଲିକରି ମୁଇଁ ଆଶା କରୁଛେ।
ହେଲେ ଯେନ୍ ସୋସିଆଲ ମିଡ଼ିଆ ଆମେ ୟୁଜ୍ କର୍ମା, ସୋସିଆଲ ମିଡ଼ିଆରେ ପହଲା ହେଲା ଆମର ଫେସବୁକ୍। ଫେସବୁକ୍ ଦ୍ୱାରା ଆମେ ଆମର ପ୍ରଡକ୍ଟକେ ମାର୍କେଟିଂ କରିପାରମା। ଫେସବୁକ୍ରେ ଯେନ୍ ଜିନିଷକେ କି ଆମେ ଆମର ମନୋରଞ୍ଜନ ଲାଗି ବ୍ୟବହାର କରୁଛୁ, ସେ ଜିନିଷକେ ଆମେ ଆମର ବିଜନେସରେ ୟୁଜ୍ କର୍ମା। ହେଲେ ଫେସବୁକ୍ରେ ଅଛି ଦେଖୁନ୍, ପହଲା ଆପଣ ତ ଆପଣ ନିଜର ଫଟୋ ମାନେ ପୋଷ୍ଟ କରୁଥିବେ ଫେସବୁକ୍ରେ। ହେଲେ ଯେନ୍ ଫଟୋ ମାନେ ଆପଣ ପୋଷ୍ଟ କରୁଛନ୍ ଫେସବୁକ୍ରେ, ଲୋକଙ୍କର ଭ୍ୟୁ ହଉଛେ, ଭ୍ୟୁ ହଉଛେ କି ଲୋକଙ୍କର ତ ଭ୍ୟୁ ହଉଥିବା ନା, 30 ଲୋକ ଦେଖିଲେ, 40 ଲୋକ ଦେଖିଲେ ବୋଲି ଭ୍ୟୁ ହଉଥିବା। ହେଲେ ହେନ୍ତା ଆମେ ନିଜର ଫଟୋ ନେ ଛାଡ଼ିକରି ଆମର ନିଜର ବିଜନେସ୍ ଛାଡ଼ମା। ଆମର ଯେନ୍ ଶାଢ଼ୀ ଆମେ ଯେନ୍ ପ୍ରଡକ୍ଟ ବନଉଛୁ, ନୂଆ ପ୍ରଡକ୍ଟ ବନଲା, ଆମେ ନୂଆ ପ୍ରଡକ୍ଟ କି ଆମେ ଫେସବୁକ୍ରେ ଅପଲୋଡ କର୍ମା।